ନମସ୍କାର ସାଙ୍ଗମାନେ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଏଜୁକେସନାଲ୍ ଅପଡ଼େଟ୍ସକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ସାଙ୍ଗମାନେ ଯେ ମୁଁ ଏନେକ୍ସର ଏ ଫର୍ମ କ'ଣ, ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ତିଆରି କରିବି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଏନେକ୍ସ ଏ ବାବଦରେ ଆପଣମାନଙ୍କୁ ଜଣେଇବି ପ୍ରକୃତରେ ଏନେକ୍ସ ଏ ଫର୍ମଟି କ'ଣ। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଦେଖନ୍ତୁ, କ'ଣ ଏନେକ୍ସର ଏ ଫର୍ମଟି କ'ଣ ଆପଣ ଜାଣିବେ। ପ୍ରକୃତରେ ଆମେ ଦେଖିବେ, ଆମେ ଜାଣିବା ଏନେକ୍ସର ଏ ଫର୍ମଟି ଆମେ କାହିଁକି ଦରକାର, ଆମର କେତେବେଳେ ଦରକାର। ପ୍ରଥମେ ଦେଖିବା, ଏନେକ୍ସର ଏ ଫର୍ମଟି ଆମର ସ୍ପଟ୍ ଆଡ଼ମିସନ୍ ବେଳେ ଦରକାର। ଯେତେବେଳେ ଆମେ ସ୍ପଟ୍ ଆଡ଼ମିସନ୍ କରିବା, ସେତେବେଳେ ଏନେକ୍ସର ଏ ଫର୍ମଟି ଦରକାର। ଯେତେବେଳେ +3 ଆଡ଼ମିସନ୍ ଆପଣମାନେ କରୁଛନ୍ତି ସ୍ପଟ୍ରେ, ସେତେବେଳେ ଆପଣମାନଙ୍କୁ ଏଇ ଏନେକ୍ସର ଏ ଫର୍ମଟି ଦରକାର। ଦେଖନ୍ତୁ, ଏନେକ୍ସର ଏ ଫର୍ମ କ'ଣ ପାଇଁ ଦରକାର? ଏନେକ୍ସର ଏ ଫର୍ମଟି ଆପଣମାନେ ଯେତେବେଳେ କୌଣସି କଲେଜରେ ଆଡ଼ମିସନ୍ ନେଇଛନ୍ତି, ଆପଣଙ୍କର କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏନେକ୍ସର ଏ ଫର୍ମଟିକୁ ନିଜର କମନ୍ ଆପ୍ଲିକେସନ୍ ଫର୍ମ, ଆପଣମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ହାର୍ଡ଼ କପି ସେଇଥିରେ ଆଟାଚ୍ କରିକି ଆପଣମାନେ ଏଇ ଫର୍ମଟିକୁ ଡ୍ରପ୍ ବକ୍ସରେ ପକାଇବେ। ବୁଝିପାରିଲେ? ଡ୍ରପ୍ ବକ୍ସରେ ପକାଇବେ। ଦେଖନ୍ତୁ, ଏଇ ଯେଉଁ କମନ୍ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଏଇ ମୁଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ପୂରଣ କରିବାକୁ ଆପଣମାନଙ୍କୁ ପଡ଼ିବ। ଦେଖନ୍ତୁ, ଏଇ କମନ୍ ଆପ୍ଲିକେସନ୍ ଫର୍ମରେ ଆପଣମାନେ ନିଜର ନାଁ ଲେଖିବେ। ଏଇ ଗାରରେ ଦେଖିବେ, ଏଠି କ'ଣ କରିବେ ନା ନିଜର ବାରକୋଡ଼ ଲେଖିବେ। ବାରକୋଡ଼ର ନମ୍ବର ଆପଣମାନଙ୍କ କମନ୍ ଆପ୍ଲିକେସନ୍ ଫର୍ମରେ ଥିବ, ତା'ର ବାରକୋଡ଼ ନମ୍ବର ଲେଖିବେ। କେଉଁ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ସ୍ପଟ୍, ତାକୁ ଲେଖିବେ। କ'ଣ ଆପଣଙ୍କର କ'ଣ ଅନର୍ସ ଥିଲା, ଦେଖନ୍ତୁ, ଆପଣଙ୍କର କ'ଣ ଅନର୍ସ ଥିଲା ଏବଂ ଏଇ ଯେଉଁ କଲେଜରେ ଆଡ଼ମିସନ୍ ଆପଣ ହେବେ, ସେ ଆଡ଼ମିସନ୍ରେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ହେବେ, ସେ କଲେଜରେ କ'ଣ ଆପଣ କେଉଁ ସବଜେକ୍ଟରେ ହେବେ ବା କେଉଁ ଅନର୍ସର ହେବାକୁ ଚାହୁଁଛନ୍ତି, ତାକୁ ଆପଣ ଦେଖନ୍ତୁ, ଅନର୍ସରେ କେଉଁ ଅନର୍ସରେ ହେବାକୁ ଚାହୁଁଛନ୍ତି ଏବଂ କେତେ ମାର୍କ +2ରେ ରଖିଥିଲେ ଏବଂ ଟୋଟାଲ୍ ମାର୍କ କେତେ। ତାପରେ ଦେଖନ୍ତୁ, ଆପଣମାନେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଏଠି ଲେଖିବେ ଆଉ ମେଲ୍ ID ଲେଖି ସିଗ୍ନେଚର୍ କରି ଏଠି ଆପଣଙ୍କର ଡେଟ୍, ପ୍ଲେସ୍ ସବୁ ଫିଲ୍ଅପ୍ କରି କମନ୍ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଏହାକୁ ଆଟାଚ୍ କରି ଯେଉଁ ଡ୍ରପ୍ ବକ୍ସ ଅଛି, ସେ ଡ୍ରପ୍ ବକ୍ସରେ ଆପଣମାନେ ପକାଇବେ। ଏହିପରି ଭାବେ ଆନେକ୍ସ ଏ ଫର୍ମର କାମ ଆପଣମାନେ ଜାଣିଲେ। ଆନେକ୍ସର ଏ ହେଉଛି କାମ ଏଇଆ। ଦେଖନ୍ତୁ, ଆପଣମାନେ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ବହୁତ ମାତ୍ରାରେ କରନ୍ତୁ ଏବଂ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।